ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଆପଣମାନଙ୍କ ସହିତ ଠିକ୍ ଲଞ୍ଚ ଟାଇମ୍ରେ ହିଁ ପଳେଇ ଆସିଛି ଭିଡ଼ିଓ ନେଇକି, କାରଣ ସକାଳୁ ଟିକେ ବ୍ୟସ୍ତ ଥିଲି ଆଉ ରୋଷେଇବାସ ଇଏରେ ଆଉ ଦେଖେଇ ବି ପାରିଲିନି କି ଭିଡ଼ିଓ ବି ବନେଇ ପାରିଲିନି। ମୁଁ କହିଲି ଏବେ ଟିକେ ଫ୍ରି ହେଲି, ଯାଉଛି ଟିକେ ଭିଡ଼ିଓ କରିବି ଆଉ ଟାଇମ୍ ଦେବି ସାଙ୍ଗମାନଙ୍କୁ। ହଜବେଣ୍ଡ ଖାଇକି ଅଫିସ୍ ପଳେଇଲେ ଆଉ ମୁଁ ଖାଇନି, ଏବେ ଖାଇବି, ଆପଣମାନଙ୍କ ଆଗରେ ସାମ୍ନାରେ ଏବେ ଖାଇବି। ଗୁଡ୍ ଇଭିନିଂ। ଆପଣମାନଙ୍କ ସହିତ ଇଭିନିଂ ଟାଇମ୍ରେ ପୁଣି ପଳେଇ ଆସିଲି, କାରଣ ଲଞ୍ଚ କରିସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲି। ତ ଏବେ ଉଠିଲି, ତାପରେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଟିକେ ସନ୍ଧ୍ୟା ଦେବାର ଅଛି, ତ ଏବେ ସନ୍ଧ୍ୟା ଦେବି, ତାପରେ ଏମିତି ଚାଲିବ କାମ, ପୁଣି ଡିନର୍ ପ୍ରିପାରେସନ୍। ଆଉ ଏବେ ଗୋଟେ କ'ଣ ସ୍ନାକ୍ସ ବନେଇବି ଭାବୁଛି, ସାଣ୍ଡୱିଚ୍ ଟିକେ କରିବି, ତାପରେ ଡିନର୍ ପାଇଁ ପ୍ରିପାରେସନ୍ କରିବି। ତ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ବି ଦେଖେଇବି। ସ୍ନାକ୍ସରେ ମୁଁ ଗ୍ରିଲ୍ ସାଣ୍ଡୱିଚ୍ ବନେଇଛି। ଆପଣମାନେ ଦେଖିଥିବେ ମୋ ପୂର୍ବ ଭିଡ଼ିଓରେ ମୁଁ ସାଣ୍ଡୱିଚ୍ର ରେସିପି ସେୟାର କରିଥିଲି, ଆଉ ଅଲଗା ଟାଇପ୍ର ସାଣ୍ଡୱିଚ୍ ମଧ୍ୟ ଆଗକୁ ସେୟାର କରିବି। ମେଥି ଶାଗ କେମିତି କରୁଛି ଆପଣମାନଙ୍କ ସହିତ ବି ସେୟାର କରିବି। ତାକୁ ଭଲସେ ବାଛିଦେବି ଫାଷ୍ଟ, ତାପରେ ଧୋଇଦେବି, ତାପରେ ତାକୁ ଚୁନ ଚୁନ କରିକି ଶାଗକୁ କାଟିବି। ତ ଆକୁ ଫାଷ୍ଟ ବାଛିଦିଏ ଟିକେ। ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାପରେ ପିଆଜ, କାରଣ ପିଆଜ ଅଧିକ ପାଚି ଯାଇଥାନ୍ତା, ଆଳୁ ଟିକେ ଭାଜିବାକୁ ପଡ଼ିବ, ମୁଁ ପିଆଜ ଏବେ ପକେଇଲି। ପିଆଜ ବି ଭଲସେ ଭାଜି ହେଇଯିବ। ରସୁଣ ପକେଇଲି, ଏମିତି କାଟିଥିବେ ରସୁଣ ପିସ୍ ପିସ୍ କରିକି। ଏମିତି ହିଁ ମୁଁ ସିମ୍ପଲ୍ କରେ, ତାଙ୍କୁ ବହୁତ ପସନ୍ଦ ହୁଏ। ରସୁଣ ଗୋଟା ଗୋଟା ରହିଲେ ଭାଜିଲେ ଖାଇଲେ ବି ବଢ଼ିଆ ଟେଷ୍ଟ ଲାଗେ, ବଢ଼ିଆ ସ୍ମେଲ୍ ଆସେ। ଶାଗକୁ ମୁଁ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଟମାଟୋ ପକାଇ ଦେଇଛି। ତାକୁ ଭଲସେ ପୁରା ଟମାଟୋ ଆଳୁ ମିଶିବା ଯାଏ, ଟମାଟୋଟା ଭଲସେ ଟିକେ ମିଶିବା ପାଇଁ ଛାଡ଼ିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଉଛି। ଶାଗକୁ ଚାହିଁକି ପକାଇବେ, କାରଣ ଶାଗ ପଡ଼ିଲା ପରେ ଟିକେ ନରମ ହେଇଯିବ, ସେଇ ଅନୁସାରେ। ଧନିଆ ପାଉଡ଼ର ଟିକେ ପକାଇଦେଲି, ଭଲ ଲାଗିବ ଖାଇବା ପାଇଁ। ତାକୁ ଭଲସେ ମିକ୍ସ କରିଦେଇକି ସିମ୍ ଆଞ୍ଚରେ ଟିକେ ଫ୍ରାଏ କରିବା ପାଇଁ ଛାଡ଼ିଦେବେ। ଫ୍ଲେମ୍ ସିମ୍ କରିକି ଘୋଡ଼େଇ ଦେବେ। ଆଉ ଆଳୁ ଟମାଟୋ ସବୁ ଟିକେ ମସଲା ମିଶିଗଲେ ଭଲ ଲାଗିବ। ତାପରେ ଆମେ ଶାଗ ପକାଇବା। ଆଳୁ ବି ସିଝି ଆସିଲାଣି, ତ ଆମେ ଶାଗ ପକାଇଦେବା। ମେଥି ଶାଗକୁ ମୁଁ ଗୋଟେ ବାଉଲରେ କାଢ଼ି ଦେଇଛି, ଆପଣମାନେ ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ରସୁଣ ବି ଗୋଟା ଗୋଟା ଅଛି, ତ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ରୁଟି ସହିତ ଖାଇପାରିବେ ବା ଭାତ ସହିତ ବି ଖାଇପାରିବେ, ଆଉ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ।
ଆପଣମାନେ ମଧ୍ୟ ଯଦି ଆଉ କେଉଁ ପ୍ରଣାଳୀରେ କରୁଥିବେ ତ ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇବେ। ମୁଁ ତ ଏମିତି କରେ ଆଉ ହଜବେଣ୍ଡକୁ ବି ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ। ତାପରେ ଏବେ ଯାଉଛି ରୁଟି କରିବି, କାମ ତ ବିଲକୁଲ ବି ସରିବନି। ତ ଯାଏ ଫଟାଫଟ ରୁଟିଟାକୁ ତିଆରି କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ମୋର ରୁଟି ବି ସରିଗଲା, ମୁଁ ରୁଟି କରିଦେଇଛି। ତ ଏବେ ଆମେ ଦୁଇ ଜଣ ଡିନର୍ ପାଇଁ ଚାଲିଲୁ ଖାଇବା ପାଇଁ। ଏବେ ମୁଁ ସବୁ ଯାହା ଡିନର୍ ପାଇଁ ସବୁ ଆଇଟମ୍ କରିଥିଲି ତ ରେଡ଼ି ହେଇଗଲାଣି। ଆମେ ଏବେ ପଳେଇ ଆସିଛୁ ଖାଇବା ପାଇଁ ଦୁଇ ଜଣ। ତ ସିଏ ଏବେ ଟିକେ ଫ୍ରେଶ୍ ହେବା ପାଇଁ ଯାଇଛନ୍ତି, ତ ମୁଁ ବାଢ଼ି ବୁଢ଼ିକି ବସିଛି। ସିଏ ଆସିଲେ ଆମେ ଦୁଇ ଜଣ ଖାଇବୁ। ତାପରେ ଆପଣମାନେ ଦେଖନ୍ତୁ, ଯାହା ଯାହା ରେସିପି ଆପଣମାନଙ୍କ ସହିତ ସେୟାର କରିଛି ସେୟା ହିଁ ମୋ ପ୍ଲେଟ୍ରେ ଅଛି। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି ମୁଁ ଏବେ ଏଣ୍ଡ କରିଦେଉଛି, କାରଣ ଏବେ ଖାଇବା ଟାଇମ୍ ହେଇଗଲାଣି। ଆପଣମାନେ ବି ଖାଇବେ, ଡିନର୍ ହେଇଗଲାଣି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓରେ ନିଶ୍ଚିତ ଦେଖାହେବ। ରହିଲି, bye bye, take care, love you all, Jay Jagannath.